ନମସ୍କାର। ଆଜି ଆମେ ବିଶ୍ୱ ମାନବିକ ଅଧିକାର ଦିବସ ବିଷୟରେ କଥା ହେବା। ଜାଣିଛନ୍ତି, ଏହା କେବଳ କ୍ୟାଲେଣ୍ଡରର ଗୋଟେ ତାରିଖ ନୁହେଁ, ଏହା ପଛରେ ଏକ ବହୁତ ବଡ଼ ଆଉ ଶକ୍ତିଶାଳୀ ବିଚାର ଅଛି, ଯାହା ଆମ ଆଧୁନିକ ଦୁନିଆର ମୂଳଦୁଆ ପକେଇଛି। ଆଉ ଏହାର କାହାଣୀ ସେତିକି ଗୁରୁତ୍ୱପୂର୍ଣ୍ଣ ଆଉ ସେତିକି ପ୍ରେରଣାଦାୟୀ ମଧ୍ୟ।
ତେବେ ଆସନ୍ତୁ, ଏହି ବଡ଼ ବିଷୟକୁ ବୁଝିବା ପାଇଁ ଗୋଟେ ସରଳ ପ୍ରଶ୍ନରୁ ଆରମ୍ଭ କରିବା। ଟିକେ ଭାବନ୍ତୁ ତ, ଆମର ପ୍ରତିଦିନ ବଞ୍ଚିବା ପାଇଁ ପ୍ରକୃତରେ କ'ଣ ସବୁ ଜରୁରୀ? ହୁଏତ ମନକୁ ଆସିବ ଖାଦ୍ୟ, ପାଣି, ଘର, କିନ୍ତୁ ଆଉ କ'ଣ ହୋଇପାରେ? ଦେଖିବା ଏହି ଛୋଟ ପ୍ରଶ୍ନଟି କେମିତି ମାନବିକ ଅଧିକାରର ମୂଳଦୁଆ ସହିତ ଯୋଡ଼ି ହୋଇ ରହିଛି।
ଆମେ ଯେଉଁ ଦୈନନ୍ଦିନ ଆବଶ୍ୟକତା କଥା କହୁଛେ, ସେଗୁଡ଼ିକ ହିଁ ପ୍ରକୃତରେ ମାନବିକ ଅଧିକାରର ମୂଳ କଥା। ଭାବିଲେ ଖାଦ୍ୟ, ବାସଗୃହ କିମ୍ବା ସୁରକ୍ଷା, ଏସବୁ କେବଳ ଆମର ଦରକାର ନୁହେଁ, ବରଂ ଏସବୁ ଆମର ଅଧିକାର। ତେଣୁ ମାନବିକ ଅଧିକାର କେବଳ ଏକ ଆଇନଗତ ଶବ୍ଦ ନୁହେଁ, ଏହା ଆମ ଜୀବନର ଏକ ଅବିଚ୍ଛେଦ୍ୟ ଅଙ୍ଗ।
ଆଉ ଏହି ବିଚାରକୁ ଆଗକୁ ନେଇ ମିଳିତ ଜାତିସଂଘର ଆଗାମୀ ଥିମ୍ ଏହି କଥାକୁ ହିଁ ଦୋହରାଉଛି ଯେ ସମାନତା, ନ୍ୟାୟ ଏବଂ ସମ୍ମାନ ଆମ ଖାଦ୍ୟ ପାନୀୟ ଭଳି ହିଁ ମୌଳିକ ଆବଶ୍ୟକତା। ଆଉ ଏହି ପରିପ୍ରେକ୍ଷୀରେ ଭାରତରେ ମଧ୍ୟ ଏକ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ନିଆଯାଉଛି। ରାଷ୍ଟ୍ରୀୟ ମାନବିକ ଅଧିକାର ଆୟୋଗ ସମସ୍ତଙ୍କ ପାଇଁ ସାର୍ବଜନୀନ ସେବା ଏବଂ ସମ୍ମାନ ଉପରେ ଏକ ସମ୍ମିଳନୀ ଆୟୋଜନ କରୁଛି, ଯାହାକି ଏହି ବିଶ୍ୱସ୍ତରୀୟ ଲକ୍ଷ୍ୟ ସହିତ ସିଧାସଳଖ ଜଡ଼ିତ।
କିନ୍ତୁ କଥା ହେଉଛି, ଏତେ ବଡ଼ ବିଚାରଟେ ଆସିଲା କେମିତି? ଏହାର ଜନ୍ମ ଏକ ବହୁତ ଭୟଙ୍କର ସମୟରୁ ହୋଇଥିଲା, ଯେତେବେଳେ ମାନବିକତା ପ୍ରକୃତର ସଙ୍କଟରେ ଥିଲା। ତେବେ ଚାଲନ୍ତୁ, ସେହି ଇତିହାସ ଉପରେ ଟିକେ ନଜର ପକାଇବା।
ଦ୍ୱିତୀୟ ବିଶ୍ୱଯୁଦ୍ଧର ଭୟାବହତା ପୁରା ଦୁନିଆକୁ ଦୋହଲାଇ ଦେଇଥିଲା। ଲକ୍ଷ ଲକ୍ଷ ଲୋକଙ୍କ ଉପରେ ହୋଇଥିବା ଅକଥନୀୟ ଅତ୍ୟାଚାର ପରେ ଗୋଟିଏ କଥା ସ୍ପଷ୍ଟ ହୋଇଗଲା ଯେ ଏକ ଏଭଳି ବିଶ୍ୱସ୍ତରୀୟ ନିୟମ ଦରକାର, ଯାହା ପ୍ରତ୍ୟେକ ମଣିଷର ସମ୍ମାନ ଏବଂ ଅଧିକାରକୁ ସୁରକ୍ଷା ଦେଇପାରିବ। ଆଉ ଏହି ଚିନ୍ତାରୁ ହିଁ ମିଳିତ ଜାତିସଂଘର ସ୍ଥାପନା ହେଲା।
ତେବେ ଏହି ଯାତ୍ରା ଆରମ୍ଭ ହେଲା 1947 ମସିହାରେ, ଯେତେବେଳେ ଏକ ଡ୍ରାଫ୍ଟିଂ କମିଶନ ଗଠନ କରାଗଲା। ଏହାର ନେତୃତ୍ୱ ନେଉଥିଲେ ଏଲିନର ରୁଜଭେଲ୍ଟ। ଆଉ ମାତ୍ର 2 ବର୍ଷରୁ କମ୍ ସମୟ ଭିତରେ ସେହି ଐତିହାସିକ ଦିନ ଆସିଲା, 10 ଡିସେମ୍ବର 1948। ପ୍ୟାରିସରେ ମାନବିକ ଅଧିକାରର ସାର୍ବଭୌମ ଘୋଷଣାନାମା ବା UDHR ଗୃହୀତ ହେଲା। ଏହି ଦିନଟିକୁ ମନେ ରଖିବା ପାଇଁ 1950 ମସିହାରେ ମିଳିତ ଜାତିସଂଘ ଡିସେମ୍ବର 10 ତାରିଖକୁ ଆନୁଷ୍ଠାନିକ ଭାବେ ବିଶ୍ୱ ମାନବିକ ଅଧିକାର ଦିବସ ଭାବେ ଘୋଷଣା କଲା।
କିନ୍ତୁ ଏହି ଘୋଷଣାନାମା ତ କେବଳ ଗୋଟେ ଆରମ୍ଭ ଥିଲା। ଏହାକୁ ଆଧାର କରି ଏକ ବହୁତ ବଡ଼ ଆଇନଗତ ଢାଞ୍ଚା ତିଆରି କରାଗଲା, ଯାହାକୁ ଅଧିକାରର ବିଶ୍ୱସ୍ତରୀୟ ବିଧେୟକ ବୋଲି କୁହାଯାଏ।
ଏଠି ଗୋଟେ ଜିନିଷ ବୁଝିବା ବହୁତ ଜରୁରୀ। UDHR ନିଜେ କୌଣସି ଦେଶ ପାଇଁ ଆଇନଗତ ଭାବେ ବାଧ୍ୟତାମୂଳକ ନୁହେଁ। ଏହା ଏକ ମାର୍ଗଦର୍ଶକ, ଏକ ନୈତିକ ଶକ୍ତି, ଯାହା ଦୁଇଟି ବହୁତ ଗୁରୁତ୍ୱପୂର୍ଣ୍ଣ ଆନ୍ତର୍ଜାତୀୟ ଚୁକ୍ତି ପାଇଁ ମୂଳଦୁଆ ପକାଇଥିଲା। ଆଉ ସେହି ଚୁକ୍ତିଗୁଡ଼ିକ ଦେଶମାନଙ୍କ ପାଇଁ ଆଇନଗତ ଭାବେ ବାଧ୍ୟତାମୂଳକ ଅଟେ।
ଆଉ ସେହି ମୂଳଦୁଆ ଉପରେ ତିଆରି ହେଲା ଦୁଇଟି ବଡ଼ ଆଇନଗତ ସ୍ତମ୍ଭ। ପ୍ରଥମଟି ହେଲା International Covenant on Civil and Political Rights ବା ICCPR। ଏହା ଆମର କହିବାର ସ୍ୱାଧୀନତା, ଧର୍ମ ପାଳନ କରିବାର ସ୍ୱାଧୀନତା ଏବଂ ଭୋଟ ଦେବା ଭଳି ରାଜନୈତିକ ଅଧିକାରକୁ ସୁରକ୍ଷା ଦିଏ। ଆଉ ଦ୍ୱିତୀୟ ସ୍ତମ୍ଭଟି ହେଲା International Covenant on Economic, Social and Cultural Rights ବା ICESCR। ଏହା ଆମର ବଞ୍ଚିବା ପାଇଁ ସବୁଠୁ ଜରୁରୀ ଜିନିଷ, ଯେମିତିକି ଖାଦ୍ୟ, ସ୍ୱାସ୍ଥ୍ୟ, ଶିକ୍ଷା ଆଉ ବାସଗୃହର ଅଧିକାରକୁ ସୁନିଶ୍ଚିତ କରେ।
ଏହି ଘୋଷଣାନାମାର ପ୍ରଭାବ କେତେ ବଡ଼ ଥିଲା, ତାହା କଳ୍ପନା କରିବା ବି ମୁସ୍କିଲ। ଏହା କେବଳ କିଛି ଦେଶ ପାଇଁ ନଥିଲା, ଏହା ସାରା ଦୁନିଆ ପାଇଁ ଏକ ଆଶାର କିରଣ ପାଲଟିଗଲା।
ଏହାର ବ୍ୟାପକତାକୁ ବୁଝିବା ପାଇଁ ବାସ୍ ଗୋଟିଏ ସଂଖ୍ୟା ହିଁ ଯଥେଷ୍ଟ। UDHR ହେଉଛି ପୁରା ଦୁନିଆର ସବୁଠାରୁ ଅଧିକ ଅନୁବାଦିତ ଦସ୍ତାବିଜ। ଜାଣନ୍ତି କେତେ? 370ରୁ ବି ଅଧିକ ଭାଷାରେ ଏହା ଉପଲବ୍ଧ। ଏଥିରୁ ହିଁ ଜଣାପଡ଼ୁଛି ଏହାର ଗୁରୁତ୍ୱ କେତେ।
ଆଉ ଏହି ବିଶ୍ୱସ୍ତରୀୟ ଲହରର ପ୍ରଭାବ ଆମ ଦେଶ ଭାରତ ଉପରେ ବି ପଡ଼ିଲା। ଏହାଦ୍ୱାରା ଅନୁପ୍ରାଣିତ ହୋଇ 28 ସେପ୍ଟେମ୍ବର 1993ରେ ଭାରତ ନିଜର ମାନବିକ ଅଧିକାର ଆଇନ ପ୍ରଣୟନ କଲା। ଆଉ ଠିକ୍ ତାପରେ 12 ଅକ୍ଟୋବର 1993ରେ ରାଷ୍ଟ୍ରୀୟ ମାନବିକ ଅଧିକାର ଆୟୋଗ ବା NHRCର ଗଠନ ହେଲା, ଯାହା ଆଜି ବି ଏହି ଅଧିକାରଗୁଡ଼ିକର ସୁରକ୍ଷା ପାଇଁ କାମ କରୁଛି।
ଏତେ ସବୁ ଆଇନ, ଏତେ ସବୁ ସଂଗଠନ, ତାପରେ ବି କ'ଣ ସବୁକିଛି ଠିକ୍ ହୋଇଗଲା? ନା, ମାନବିକ ଅଧିକାର ପାଇଁ ସଂଘର୍ଷ ଏବେ ବି ଶେଷ ହୋଇନାହିଁ। ଆମ ସମାଜରେ ଏବେ ବି ଅନେକ ବଡ଼ ବଡ଼ ଆହ୍ୱାନ ରହିଛି।
ବାସ୍ତବତା କିନ୍ତୁ ଟିକେ ଅଲଗା। ଗୋଟେ ଉଦାହରଣ ଦେଖନ୍ତୁ। ଆଜି ବି ଦୁନିଆରେ ପ୍ରାୟ 603 ମିଲିୟନ ମହିଳା ଏମିତି ଦେଶରେ ରହୁଛନ୍ତି, ଯେଉଁଠି ଘରୋଇ ହିଂସାକୁ ଗୋଟେ ଅପରାଧ ବୋଲି ବି ଧରାଯାଏ ନାହିଁ। ଭାବନ୍ତୁ ତ, ଏହି ଗୋଟିଏ ତଥ୍ୟ ହିଁ ଦେଖେଇ ଦେଉଛି ଯେ ଆମକୁ ଆହୁରି ବହୁତ ରାସ୍ତା ଯିବାର ଅଛି।
ତେଣୁ ଏଥିରୁ ଗୋଟେ କଥା ସ୍ପଷ୍ଟ ହେଉଛି, ଏହି କାମ କେବଳ ସରକାର କିମ୍ବା କୌଣସି ସଂସ୍ଥାର ନୁହେଁ। ମାନବିକ ଅଧିକାରର ସୁରକ୍ଷା କରିବା
ଆମ ସମସ୍ତଙ୍କର ଏକ ସାମୂହିକ ଏବଂ ବ୍ୟକ୍ତିଗତ ଦାୟିତ୍ୱ।
ତେବେ ଏହି ଦାୟିତ୍ୱର ମୂଳ କଥାଟା କ'ଣ? ଏହା ଏକ ସରଳ କିନ୍ତୁ ବହୁ ଶକ୍ତିଶାଳୀ ବିଚାରରେ ଲୁଚି ରହିଛି। ସେଇଟା ହେଲା, ଆମକୁ କେବଳ ନିଜ ଅଧିକାର ପାଇଁ ନୁହେଁ, ଅନ୍ୟମାନଙ୍କ ଅଧିକାର ପାଇଁ ମଧ୍ୟ ଛିଡ଼ା ହେବାକୁ ପଡ଼ିବ। କାରଣ ଯେତେବେଳେ ଆମେ ଅନ୍ୟମାନଙ୍କ ଅଧିକାର ପାଇଁ ଲଢ଼ୁ, ସେତେବେଳେ ହିଁ ଆମେ ନିଜ ଅଧିକାରକୁ ମଧ୍ୟ ମଜବୁତ କରୁ।
ତେବେ ଶେଷରେ ଆମେ ପୁଣି ସେଇଠିକୁ ଫେରିଆସିବା ଯେଉଁଠୁ ଆରମ୍ଭ କରିଥିଲେ। ଆମେ କେମିତି ମାନବିକ ଅଧିକାରକୁ, ଅର୍ଥାତ୍ ସମାନତା, ନ୍ୟାୟ ଆଉ ସମ୍ମାନକୁ ଆମର ଦୈନନ୍ଦିନ ଜୀବନର ଏକ ସାଧାରଣ ଆଉ ଅବିଚ୍ଛେଦ୍ୟ ଅଙ୍ଗ କରିପାରିବା? ଏହାର ଉତ୍ତର କୌଣସି ଗୋଟିଏ ବହିରେ ମିଳିବ ନାହିଁ। ଏହାର ଉତ୍ତର ଆମ ସମସ୍ତଙ୍କୁ ମିଳିମିଶି ନିଜ କାମରେ, ନିଜ ବ୍ୟବହାରରେ ଖୋଜିବାକୁ ପଡ଼ିବ।